ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭରୁ ପ୍ରଥମେ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାଠିପଣା 1, 2, 3। ପିଲେ, ଯୋଉଠି ହେଇଛି ସେଇଠି ଏବେ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଡେଇଁବା, ଡିଆଁ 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 ଡିଆଁ, ଜୋରେ ଡିଆଁ ଡିଆଁ, ଜୋ। ବଢିଆ ପିଲା। ହଁ, ଟିକେ ଦୌଡ଼ିବା, ଟିକେ ଦୌଡ଼ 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 ଦୌଡ଼। ଟିକେ ତାଳି ମାରିଦେବା। ଟିକେ ହସିଦେବା, ଟିକେ କାନ୍ଦିବା। ଟିକେ ବସି ପଡ଼ିବା, ଠିଆ ହେବା, ଟିକେ ଖାଇବା, ବାଣ୍ଟି ଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା, ଫେର ଥରେ ବସିଯିବା, ଠିଆ ହେବା। Very good. ତାହେଲେ ପିଲେ, ଏଗୁଡ଼ା ସବୁଦିନ ଘରେ ଅଭ୍ୟାସ କରିବ। ସବୁଦିନ ଘରେ କଣ କରିବ? ଅଭ୍ୟାସ କରିବ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁକି ଦେଖେଇଲ? ହଁ, ତମ ଆଖି କାଇଁ? କାନ କାଇଁ? ପାଟି କାଇଁ? ପେଟ, ପିଠି କାଇଁ ପିଲେ? ଆଉ ବେକ କାଇଁ? ଗୋଡ଼ କାଇଁ? ଫଟାଫଟ ଦେଖେଇବା। ଆଙ୍ଗୁଠି କାଇଁ? ତମ ମୁଣ୍ଡ କାଇଁ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? Very good. ପିଲେ, ତମ ଗାଁ ନାଁ କଣ? ତମ ଜେଜେବାପାଙ୍କ ନାଁ କଣ? ଜେଜେମାଙ୍କ ନାଁ? ଏ ଦିଟା ମନେ ରଖୁଥବ ହେଲା। ଆଚ୍ଛା ପିଲେ, କହିଲ ଆମ ଜିଲ୍ଲା ନାଁ କଣ? Very good. ଆଚ୍ଛା କହିଲ, ଆମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। Very good. ଆମ କ୍ଲାସ ଟିଚର ନାଁ କଣ? ଲୀନା କୁମାରୀ। ତାହେଲେ ଏଗୁଡ଼ା ସବୁ ଭଲ ଅଭ୍ୟାସ କରିବ, ମନେ ମଧ୍ୟ ରଖିବ। ପିଲେ, ଆଜି ଗୋଟେ ଗୀତ ଶିଖେଇବି ହେଲା। ଆଜି ଆଉ ଗୋଟେ ନୂଆ ଗୀତ ଶିଖେଇବା। ତମ ଗୀତ ବହିରେ ଅଛି ବାବୁଲି କଣ୍ଢେଇ। ପିଲେ, ତମେ ବଗ ଦେଖିଛ? ଦେଖିଛ? ପେଚା, ହାତୀ ଦେଖିଛ? ହାତୀର କଣ ଶୁଣ୍ଢ ଅଛି ନା ନାଇଁ? ଶୁଣ୍ଢ ଅଛି। ହଁ। ଠେକୁଆ ଦେଖିଛ? ଠେକୁଆ ଦେଖିବା କେମିତିଆ? ଧଳା। ବଗ ଦେଖିବା କେମିତିଆ? ଧଳା। ତାହେଲେ ପିଲେ, ଆଜି ବଢିଆ ଗୀତଟେ ବୋଲିବା କରିବା। କର ପିଲେ। ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ। କର ପିଲେ। ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ, ଗୋଡ଼ ନାହିଁ ରେ, କଣ୍ଢେଇ କେମିତି ଚାଲିବ? କଣ୍ଢେଇ କେମିତି ଚାଲିବ? ବଗର ଗୋଡ଼ ଲଗାଇ। ପିଲେ, ବଗ ହେଇଯିବା। ବଗର ଗୋଡ଼ ଲଗାଇ, ବଗର ଗୋଡ଼ ଲଗାଇ, ବାବୁଲି କଣ୍ଢେଇର ଆଖି ନାହିଁ ରେ, ଆଖି ନାହିଁ ରେ, କଣ୍ଢେଇ କେମିତି ଦେଖିବ? କଣ୍ଢେଇ କେମିତି ଦେଖିବ? ପେଚାର ଆଖି ଲଗାଇ, ପେଚାର ଆଖି ଲଗାଇ। ଆଉ ଗୋଟେ, ବାବୁଲି କଣ୍ଢେଇର ପାଟି ନାହିଁ ରେ, ପାଟି ନାହିଁ ରେ, କଣ୍ଢେଇ କେମିତି ଖାଇବ? କଣ୍ଢେଇ କେମିତି ଖାଇବ? ବାଘର ପାଟି ଲଗାଇ, ବାଘର ପାଟି ଲଗାଇ। ବାବୁଲି କଣ୍ଢେଇର କାନ ନାହିଁ ରେ, କାନ ନାହିଁ ରେ, କଣ୍ଢେଇ କେମିତି ଶୁଣିବ? ବାବୁଲି କଣ୍ଢେଇର କାନ ନାହିଁ ରେ, କାନ ନାହିଁ ରେ, କଣ୍ଢେଇ କେମିତି ଶୁଣିବ? କଣ୍ଢେଇ କେମିତି ଶୁଣିବ? ଠେକୁଆର କାନ ଲଗାଇ, ଠେକୁଆର କାନ ଲଗାଇ। ବାବୁଲି କଣ୍ଢେଇର ନାକ ନାହିଁ ରେ, ନାକ ନାହିଁ ରେ, କଣ୍ଢେଇ କେମିତି ଶୁଙ୍ଘିବ? କଣ୍ଢେଇ କେମିତି ଶୁଙ୍ଘିବ? ହାତୀର ଶୁଣ୍ଢ ଲଗାଇ, ହାତୀର ଶୁଣ୍ଢ ଲଗାଇ। ବାବୁଲି କଣ୍ଢେଇର ହାତ ନାହିଁ ରେ, ହାତ ନାହିଁ ରେ, କଣ୍ଢେଇ କେମିତି ଲେଖିବ? କଣ୍ଢେଇ କେମିତି ଲେଖିବ? ମଣିଷର ହାତ ଲଗାଇ, ମଣିଷର ହାତ ଲଗାଇ। ଆଉ ଥରେ ପିଲେ, ଗୀତଟା ଆଉ ଥରେ ମୁଁ ବୋଲଉଛି, ସମସ୍ତେ ଶୁଣିବେ ଆଉ ଥରେ ଭଲକିରି। ବାବୁଲି କଣ୍ଢେଇର, ଆଉ ଥରେ କର ପିଲେ। ବାବୁଲି କଣ୍ଢେଇର ଗୋଡ଼ ନାହିଁ ରେ, ଗୋଡ଼ ନାହିଁ ରେ, କଣ୍ଢେଇ କେମିତି ଚାଲିବ? କଣ୍ଢେଇ କେମିତି ଚାଲିବ? ବଗର ଗୋଡ଼ ଲଗାଇ, ବଗର ଗୋଡ଼ ଲଗାଇ। ବାବୁଲି କଣ୍ଢେଇର ଆଖି ନାହିଁ ରେ, ଆଖି ନାହିଁ ରେ, କଣ୍ଢେଇ କେମିତି ଦେଖିବ? କଣ୍ଢେଇ କେମିତି ଦେଖିବ? ପେଚାର ଆଖି ଲଗାଇ, ପେଚାର ଆଖି ଲଗାଇ। ବାବୁଲି କଣ୍ଢେଇର ପାଟି ନାହିଁ ରେ, ପାଟି ନାହିଁ ରେ, କଣ୍ଢେଇ କେମିତି ଖାଇବ? କଣ୍ଢେଇ କେମିତି ଖାଇବ? ବାଘର ପାଟି ଲଗାଇ, ବାଘର ପାଟି ଲଗାଇ। ବାବୁଲି କଣ୍ଢେଇର ନାକ ନାହିଁ ରେ, ନାକ ନାହିଁ ରେ, କଣ୍ଢେଇ କେମିତି ଶୁଙ୍ଘିବ? କଣ୍ଢେଇ କେମିତି ଶୁଙ୍ଘିବ? ହାତୀର ଶୁଣ୍ଢ ଲଗାଇ, ହାତୀର ଶୁଣ୍ଢ ଲଗାଇ। ବାବୁଲି କଣ୍ଢେଇର କାନ ନାହିଁ ରେ, କାନ ନାହିଁ ରେ, କଣ୍ଢେଇ କେମିତି ଶୁଣିବ? କଣ୍ଢେଇ କେମିତି ଶୁଣିବ? ଠେକୁଆର କାନ ଲଗାଇ, ଠେକୁଆର କାନ ଲଗାଇ। ବାବୁଲି କଣ୍ଢେଇର ହାତ ନାହିଁ ରେ, ହାତ ନାହିଁ ରେ, ସେ କଣ୍ଢେଇ କେମିତି ଲେଖିବ? କଣ୍ଢେଇ କେମିତି ଲେଖିବ? ମଣିଷର ହାତ ଲଗାଇ, ମଣିଷର ହାତ ଲଗାଇ। ହେଲେ ଏ ଗୀତଟିକୁ ବସି ମୁଖସ୍ଥ କରିଦେବ। ଏଥରକ ଆମେ ପାଠପଢ଼ା ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବାକୁ ପଡୁଛି ନା ସାହିତ୍ୟ କ୍ଲାସ। ସମସ୍ତେ ବସିଯିବା ଆଗ। ହେଲେ ସମସ୍ତେ ବସିଯା। ସାହିତ୍ୟର ଏ କାଳାଂଶ ହଉଛି କେତେ ନା 34। ତାହେଲେ ସମସ୍ତେ CW ଖାତା ବାହାର କରିବା ପିଲେ। ସମସ୍ତେ CW ଖାତା ବାହାର କରିବା, ଲେଖିବା କାଳାଂଶ 34। ତାହେଲେ ଲେଖ ସାହିତ୍ୟ। ସାହିତ୍ୟ ହେଲା, ସମସ୍ତେ ଲେଖିବା, ସାହିତ୍ୟ ଲେଖିବା। ଦେଖିଲ ପିଲେ, ଆମେ ପୂର୍ବ ପାଠ ପଢିଥିଲୁ କୋଉ ଯାଏ ନା ଋକାର ମାତ୍ରା ଯାଏଁ ପଢିଥିଲୁ। ଆଜି ପଢିବା ଋକାର ପରେ ରୁ ପରେ କଣ ଏକାର। ତାହେଲେ ସମସ୍ତେ ଲେଖ। ଆଉ ସାହିତ୍ୟ ଏକାର। ଏକାରର କେମିତି ଚିହ୍ନ ଦେଖ ପିଲେ, ଇଂଲିଶ 6 ପ୍ରକାର ଏମିତି କରିବ ହେଲା। ଏକାର ମାତ୍ରା କିପରି ହୁଏ? ହେଲା ପିଲେ, ତାହେଲେ ସମସ୍ତେ ଲେଖ। ମୁଁ ଲେଖୁଛି, ସମସ୍ତେ ମୋ ସାଙ୍ଗେ ଲେଖିବା। କ ଯୁକ୍ତ ଯୋଉ ଏ ମାତ୍ରା, ଯୋଉ ମାତ୍ରାଟା କରିବା, ସେ କୋଉଠି ରହିବ ନା ମଝିରେ। ତାହେଲେ କେମିତି ହଉଛି? କ ଏ ମିଶିଲେ କ ଏକାରେ କେମିତି ଚିହ୍ନଟା ଦେଖିଲି? କ ଏକାରେ କେ। ଖ ପରେ କଣ ପିଲେ? ଖ। ଖ ଯୁକ୍ତ ଏ ସମାନ ଖ ଏକାରେ ଖେ। ଗ ଯୁକ୍ତ ଏ ଗ ଏକାରେ ଗେ। ଏହିପରି ଜାଣିଛ ପିଲେ, ତମେ ଲ ଯାଏ ଲେଖିବା ସମସ୍ତେ। ସମସ୍ତେ ଲେଖିଦବ, ତମେ ଜାଣିଛ, ପଢା ହେଲାଣି। ଲ ଯାଏ ଜାଣିଛ ସବୁ, ଅ ଲ ଏଇପରି ସବୁ ଶିଖା ହଉଛି। ମନକୁ ଲେଖିଦେବା, ଭେରି ଗୁଡ ହବ। ମୂର୍ଦ୍ଧନ୍ୟ ପରେ ତ ଯୁକ୍ତ ଏ ସମାନ ତ ଏକାରେ ତେ। ତାପରେ କଣ ନା ଥ ଯୁକ୍ତ ଏ ଥ ଏକାରେ ଥେ। ତ ଥ ପରେ ଦ, ଦ ଏକାରେ ଦେ। ଲେଖିବା ସମସ୍ତେ। ସମସ୍ତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ଲ ପରେ ୱ। ୱ ପରେ କଣ ଥିଲେ ନା ତାଲବେଶ। ତାଲବେଶ ପରେ ମୂର୍ଦ୍ଧନ୍ୟ ଷ। ତାପରେ ଦନ୍ତ୍ୟ ସ। ସମସ୍ତେ ଲେଖୁଛ ନା ନାଇଁ? ସୁନା ପିଲା, ଭେରି ଗୁଡ ହବ। ଦେଖ ପିଲେ, ଲ ଯାଏ କେମିତି ମୁଁ ଲେଖିଲି, ସବୁ ମାତ୍ରା ଏହିପରି ହଉଛି। ତମେ ଜାଣିଛ, ତମେ ସୁନା ପିଲା, ସାଙ୍ଗେ ସାଙ୍ଗେ ଲେଖିଦବ, ଭଲ ପିଲା ହବ।
ସମସ୍ତେ ଲେଖିଦେଲେ? ଦେଖିବା କି ସୁନା ପିଲା ହେଇଛି। ତାହେଲେ ପିଲେ ସମସ୍ତେ ଲେଖିଦିଅ, ଶୀଘ୍ର ଲେଖିଦବ। ଲେଖିଦେଲ ପିଲେ? ଏ ମାତ୍ରା କିପରି ହୁଏ ଜାଣିଲ? ବୁଝେଇଲି। ପିଲେ, କିନ୍ତୁ ଆମେ ଲେଖିବା କେମିତି? ଏକାର ମାତ୍ରା କ ଠାରୁ ଲ ପର୍ଯ୍ୟନ୍ତ ଲେଖ। ହେଲା, ଏକାର ମାତ୍ରା କ ଏକାରେ କେ ଠାରୁ ଲ ଏକାରେ ଲେ ପର୍ଯ୍ୟନ୍ତ ଲେଖ। ହେଲା, ତାହେଲେ କେମିତି ଲେଖିବା ପିଲେ? କେମିତି ହବ? କ ଏକାରେ କେ ଲେଖ ପିଲେ, ଖ ଏକାରେ ଖେ, ଗ ଏକାରେ ଗେ, ଘ ଏକାରେ ହେ। ସବୁ ଲେଖିବା ସୁନ୍ଦର ସୁନ୍ଦର। କ ଖ ଗ ଘ ଚ ଛ ଜ ସମସ୍ତେ ଲେଖିଦିଅ। ଏଇପରି ଲେଖିବ ସବୁ। ମୁଁ ଲେଖୁଛି, ଦେଖ ପିଲେ। କେମିତି ହେଲା ଆମେ ଜାଣିବୁ, କିନ୍ତୁ ଲେଖା ହବ କେମିତି? କ ଏକାରେ କେ, ଖ ଏକାରେ ଖେ, ନାଇଁ? ଦ ଏକାରେ ଦେ, ଘ ଏକାରେ ଘେ, ନ ଏକାରେ ନେ, ପ ଏକାରେ ପେ, ଫ ଏକାରେ ଫେ, ବ ଏକାରେ ବେ, ଭ ଏକାରେ ଭେ। ତାପରେ ଲେଖିବା ମ ଏକାରେ ମେ, ଅନ୍ତସ୍ଥ ଏକାରେ ଜେ, ର ଏକାରେ ରେ, ଲ ଏକାରେ ଳେ, ବ ଏକାରେ ୱେ, ତାଳବେଶ ଏକାରେ ସେ, ମଧ୍ୟମ ଆକାରେ ସେ, ଦନ୍ତ ଆକାରେ ସେ, ହ ଏକାରେ ହେ, କ୍ଷ ଏକାରେ ଖେ, ୟ ଏକାରେ ୟେ, ଲ ଏକାରେ ଲେ। ତାହେଲେ ପିଲେ ଜାଣିପାରିଲ? ସମସ୍ତେ ଲେଖିଦେବା। ଲେଖିଲ? ମୁଁ ଲେଖିଲି, କେମିତି ହଉଛି ଜାଣିଲ? ଏଥର ଏଚ ଡବ୍ଲୁ ପକେଇବା। ପିଲେ, ଏଥର ଏଚ ଡବ୍ଲୁ ଖାତା ବାହାର କର, ଲେଖିବା। ଏଇଟା କୋଉଥିରେ କରିବ? ଏଚ ଡବ୍ଲୁ ଖାତାରେ। ହେଲା, ଦି ଥର ଲେଖ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଏଇଟା ବହିରେ ଲେଖ ପିଲେ। ସାହିତ୍ୟ ବହିର ପୃଷ୍ଠା 31 ବହିରେ କରି ମନେ ରଖ।
ପିଲେ, ଆକୁ କରିବ ଖାତାରେ, ଆକୁ ବହିରେ। ସାହିତ୍ୟ ବହି ବାହାର କରିବା ପିଲେ। ପୃଷ୍ଠା 31ଟି। ସାହିତ୍ୟ ବହି ଦେଖ, ମୁଁ ଶିଖେଇଲି କେମିତି ହଉଛି। ଉପରେ ଲେଖା ହେଇଛି ଏକାର କ ଯୁକ୍ତ ଏ ସମାନ କ ଏକାର କେ, ଏଇପରି ଶିଖେଇଲି। ତାପରେ ତଳକୁ ଅଛି କ ଏକାର କେ, ଖ ଏକାର କେ, ଏଇପରି ବି ଶିଖେଇଲି। ଏଠି ଦେଇଛି ଏଇଟା ଶ୍ରେଣୀରେ ହବ, ଯେହେତୁ ନା ଇଏ ଆମେ ସ୍କୁଲ ପିଠୁ ନାହିଁ, ଆକୁ ତମେ ପିଲେ ମନକୁ ଘରେ କରିବ ଏଥିରେ। ଆଉ ସୁନ୍ଦର ପେନସିଲ ବ୍ୟବହାର କରିବ, ଘର ଭିତରେ ହିଁ ଲେଖିବ, ଭଲ ଅକ୍ଷର ରଖିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହେବ।